ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସମର ରିଫ୍ରେସିଂ ଡ୍ରିଙ୍କ ବନେଇବା, ଆଉ ସେଇଟା ହେଉଛି ତରଭୁଜ ଜୁସ୍ ବା ୱାଟରମେଲନ୍ ଜୁସ୍। ଚାଲନ୍ତୁ, ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ପ୍ରଥମେ ଦେଖିନେବା। ଏହି ତରଭୁଜ ଜୁସ୍ ବନେଇବା ପାଇଁ ଆମକୁ ପ୍ରଥମେ ତରଭୁଜ ଦରକାର। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ତରଭୁଜର ଅଧା ନେଇଛି, ଆଉ ତାକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ନେଇଛି। ଏଇଠି ମୁଁ ତରଭୁଜ ପିସ୍ରୁ ମଞ୍ଜିକୁ ଅଲଗା କରିନି, ଆପଣ ଚାହିଁଲେ ମଞ୍ଜିକୁ ବାହାର କରିପାରନ୍ତି। ଯେହେତୁ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଛାଣିବି, ତେଣୁ ଛାଣିଲା ବେଳେ ଆମର ସବୁ ମଞ୍ଜି ବାହାରିଯିବ। ଏଇଠି ଆମକୁ କିଛି ଚିନି ଦରକାର, ଫାଳେ ଲେମ୍ବୁ ଦରକାର, କିଛି ପୋଦିନା ପତ୍ର ନେଇଛି, କିଛି ବ୍ଲାକ୍ ସଲ୍ଟ ଦରକାର, ଆଉ କିଛି ଆଇସ୍ କ୍ୟୁବ୍ ଦରକାର। ତ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ପ୍ରଥମେ ଆମେ କାଟିକି ରଖିଥିବା ତରଭୁଜକୁ ଦେଇଦେବା, ପୋଦିନା ପତ୍ର ଦେଇଦେବା, ଚିନିକୁ ଦେଇଦେବା। ତ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ଲେମ୍ବୁକୁ ଚିପୁଡ଼ି ନେବା ଆଉ ଅଧା ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ଦେଇଦେବା ଆଉ 2-3 ଖଣ୍ଡ ଆଇସ୍ କ୍ୟୁବ୍ ଦେଇଦେବା। ଏବେ ଆମେ ଏହାର ଲିଡ଼୍କୁ କଭର୍ କରିକି ଭଲ ଭାବରେ ବ୍ଲେଣ୍ଡ କରିନେବା। ଏଇଠି ତରଭୁଜ ଆମର ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଭଲ ଭାବରେ ଛାଣି ନେବା, ଯାହାଫଳରେ କି ସେଥିରେ ଥିବା ମଞ୍ଜି ଆଉ ଯଦି କିଛି ତରଭୁଜ ଖଣ୍ଡ ଥିବ ତାହା ମଧ୍ୟ ବାହାରିଯିବ। ଏଠି ଦେଖନ୍ତୁ, ତରଭୁଜରେ ଥିବା ସବୁତକ ମଞ୍ଜି ଆମର ଏଠି ଛାଣି ହେଇକି ବାହାରିଗଲା। ଏବେ ଆମର ତରଭୁଜ ଜୁସ୍ ପୁରାପୁରି ପିଇବା ପାଇଁ ରେଡ଼ି। ତେବେ ଚାଲନ୍ତୁ, ଆମେ ଏହାକୁ ଗୋଟେ ସର୍ଭିଂ ଗ୍ଲାସ୍ରେ ସର୍ଭ କରିନେବା। ଏଇଠି ମୁଁ ଗ୍ଲାସ୍ରେ ଜୁସ୍ ଢାଳିଦେଲି। ଏବେ ଆମେ ଏଥିରେ କିଛି ଆଇସ୍ କ୍ୟୁବ୍ ଦେଇଦେବା ଆଉ କିଛି ପୋଦିନା ପତ୍ର ଦେଇକି ତାକୁ ସଜେଇ ନେବା। ଆଉ ଗ୍ଲାସ୍ଟା ଟିକେ ସୁନ୍ଦର ଦିଶିବା ପାଇଁ ମୁଁ ଏଠି ଖଣ୍ଡେ ତରଭୁଜକୁ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି, ତାକୁ ମଧ୍ୟ ଏଠି ସଜେଇ ଦେଉଛି। ଏଇଠି ଆମର ଥଣ୍ଡା ଥଣ୍ଡା ୱାଟରମେଲନ୍ ଜୁସ୍ ବନିକି ରେଡ଼ି ହେଇଗଲା। ଆଶା କରୁଛି ମୋର ଏହି ୱାଟରମେଲନ୍ ଜୁସ୍ର ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।